ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଆମେ ବନେଇବା ମୁନିକା ଆଳୁ ବାଇଗଣର ଗୋଟେ ବଢ଼ିର ବେସର ବନେଇବା। ତ ସେଥିପାଇଁ ନେଇଛି ମୁଁ ଚାରୋଟି ମୁନିକାକୁ କାଟିକି ଏଠି ଧୋଇକି ସଫା କରିକି ରଖିଛି, ଆଉ ଦୁଇଟି ଆଳୁ ଆଉ ଗୋଟିଏ ବଡ଼ ବାଇଗଣ, ଆଉ ଗୋଟେ ମସଲା ପେଷ୍ଟ ନେଇଛି ମୁଁ ଜିରା, ସୋରିଷ, ରସୁଣ, ପିଆଜ ଆଉ ଦୁଇଟି ଶୁଖିଲା ଲଙ୍କା। ଏହାକୁ ଗୋଟେ ମସଲା ପେଷ୍ଟ ବନେଇବା। ଆଉ ଏଠି ଫାଳେ ପିଆଜ ଆଉ ଦୁଇଟା ଟମାଟୋକୁ କାଟିକି ରଖିଛି, ଆଉ ନେଇଛି ମୁଁ 9ଟା 10ଟା ବଢ଼ି। ତାପରେ ମୁଁ କଢ଼େଇ ବସିକି କଢ଼େଇ ଗରମ କରିସାରିଲିଣି, ସେଥିରେ ତେଲ ଦେଇଦେବା। ତେଲ ଗରମ ହୋଇଗଲା ପରେ ତାପରେ ପ୍ରଥମେ ଆମେ ବଢ଼ିକୁ ପକାଇ ଭାଜିକି ବାହାର କରିଦେବା। ବଢ଼ିକୁ ହାଲକା ଭାଜି ବାହାର କରିଦେବା। ବଢ଼ିଟାକୁ ବି ଭାଜି ହୋଇଗଲାଣି, ତାକୁ ଆମେ ଏବେ ବାହାର କରିଦେବା। ତାପରେ ସେହି ତେଲରେ ଆମେ ଫୁଟଣକୁ ଦେଇଦେବା। ତାପରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ତାପରେ ଆମେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ପକାଇଦେବା। ତାପରେ ଏହାକୁ କିଛି ସମୟ ଆମେ ଭାଜିଦେବା। ତାପରେ ହଳଦୀ ଗୁଣ୍ଡ, ତାପରେ ଟିକେ ଲଙ୍କା ଗୁଣ୍ଡ ନେବା। ମୁଁ ଦୁଇଟା ଲଙ୍କା ବାଟିଥିଲି, ଏଠି ଲଙ୍କା ଗୁଣ୍ଡ ଟିକେ ନେଇଛି କଲର୍ ପାଇଁ। ତାପରେ ଆମେ ବାଟିକି ରଖିଥିବା ମସଲାକୁ ମଧ୍ୟ ପକାଇଦେବା। ମସଲାକୁ ତ ଆମେ ବେଶୀ ଭାଜିବାନି, ହାଲକା ଭାଜିବା, ଯେହେତୁ ସୋରିଷ ମସଲା। ଆଉ ହାଲକା ଭାଜିକି କରିବେ, ଦେଖିବେ ଆର ଭଲ ଟେଷ୍ଟ ଆସିବ। ଡାଇରେକ୍ଟ କଲେ ଟିକେ ଯାହାହେଲେ ବି ମସଲାର ବାସ୍ନାଟା ରୁହେ, ତ ସେଥିପାଇଁ ଏହାକୁ ହାଲକା ଭାଜିଦେବା। ତାପରେ ଆମେ କାଟିକି ରଖିଥିବା ଆଳୁକୁ ପକାଇଦେବା। ଏଇ ମସଲାରେ ଟିକେ ତାକୁ ଭାଜିଦେବା। ଟିକେ ହାଲକା ଭାଜି ହୋଇଗଲା ପରେ ତାପରେ ଆମେ ପାଣି ଦେଇଦେବା। ତରକାରୀରେ ଯେତିକି ଆବଶ୍ୟକ ସେତିକି ପାଣି ଦେଇଦେବା। ମୁଁ ଟିକେ ଝୋଳ ରଖିବି, ସେଥିପାଇଁ ପାଣି ନେଇଛି। ତାପରେ ଏହାକୁ ଆମେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ସାରି ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏହାକୁ ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଫୁଟିଗଲା ପରେ ଆଳୁ ବି ଟିକେ ହାଲକା ସିଝି ଯାଇଥିବ। ତାପରେ ଆମେ ବାଇଗଣ ଆଉ ମୁନିକାକୁ ପକାଇଦେବା, ମୁନିକା ବା ସଜନା ଛୁଇଁ। ଏହା ଟିକେ ସିଝିବାକୁ ମାନେ ଶୀଘ୍ର ସିଝିଯାଏ ନା, ତ ସେଥିପାଇଁ ଏହାକୁ ମୁଁ ପଛରେ ପକାଏ। ପ୍ରଥମେ ପକାଇଲେ ଇଏ ପୁରା ସିଝିକିନା ପୁରା ଫିଟିଯିବ। ତ ଆଳୁ ହାଲକା ସିଝିଗଲା ପରେ ଏହାକୁ ପକାଇବା। ତାପରେ ଏହାକୁ ମଧ୍ୟ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖୁଥିବେ, ପରିବା ମଧ୍ୟ ହାଲକା ସିଝି ଆସିଲାଣି।
ତାପରେ ଆମେ ଭାଜିକି ରଖିଥିବା ବଢ଼ିକୁ ପକାଇଦେବା। ଏହାକୁ ମଧ୍ୟ ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ, କଖାରୁ ବଡ଼ି ଯେହେତୁ ମୁଁ ନେଇଛି। ତାପରେ ଆଉ କିଛି ସମୟ ଏହାକୁ ଘୋଡ଼େଇ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସବୁ ପରିବା ଭଲ ଭାବରେ ସିଝି ସାରିଲାଣି ଆଉ ତରକାରୀଟି ବି ଆମର ହେଇସାରିଲାଣି। ଦେଖନ୍ତୁ, ମୁଁ ବାଢ଼ିକି ଦେଖାଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ଇଏ ତ ଆମର ସମସ୍ତଙ୍କର ପ୍ରିୟ ବଢ଼ି ଆଳୁ ଟମାଟୋ